ନମସ୍କାର ମୋର ଭାଇ ଓ ଭଉଣୀ, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଜିର ମୁଖ୍ୟ ପ୍ରସଙ୍ଗ ଆଧ୍ୟାତ୍ମିକ ପ୍ରଶ୍ନକୁ ନେଇ ଜଡ଼ିତ, ଯାହାକି ଏମିତି ଏକ ପ୍ରଶ୍ନ ଯାହା ଜାଣିବା ସମସ୍ତଙ୍କୁ ନିହାତି ଆବଶ୍ୟକ। और ମଧ୍ୟ କିଛି ଲୋକ ମଧ୍ୟ ଏହାକୁ ଜାଣିଛନ୍ତି ଓ କିଛି ଲୋକ ମଧ୍ୟ ଏହାକୁ ଜାଣିବାକୁ ଚେଷ୍ଟା କରୁଛନ୍ତି। ପ୍ରଶ୍ନ ହେଉଛି, ପୁନର୍ଜନ୍ମର ଅର୍ଥ କ'ଣ ନା ପୁନର୍ଜନ୍ମ କ'ଣ? ଆସନ୍ତୁ ଜାଣିବା। ପୁନର୍ଜନ୍ମ ମାନେ ଜୀବ ଯେ ପର୍ଯ୍ୟନ୍ତ ତାର କର୍ମବଳ ହଉ କି ଭକ୍ତି ବଳ ହଉ ଭଗବାନଙ୍କ ଚରଣରେ ଲୀନ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟିଏ ଯୋନି ଛାଡ଼ି ଅନ୍ୟ ଯୋନିରେ ଜନ୍ମ ହେବା ବନ୍ଦ ହୁଏ ନାହିଁ। ଅର୍ଥାତ୍ 84 ଲକ୍ଷ ଯୋନିରେ ଭ୍ରମୁଥାଏ। ଏଣୁ ମୃତ୍ୟୁ ପରେ କର୍ମ ଅନୁଯାୟୀ ଦେବତା, ମନୁଷ୍ୟ, ପଶୁ, ପକ୍ଷୀ, ପାହାଡ଼, ପର୍ବତ, ନଦ ନଦୀ, କୀଟ ପତଙ୍ଗ ଆଦି ଯେକୌଣସି ଯୋନିରେ ଜନ୍ମ ହେବାକୁ ପୁନର୍ଜନ୍ମ କୁହାଯାଏ। ଆଜିର ଏହି ପୁନର୍ଜନ୍ମ ବିଷୟରେ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଭଲ ଲାଗେ ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଧନ୍ୟବାଦ।